ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟ ମହୋତ୍ସବ ଅନୁଷ୍ଠିତ। ତେବେ ପ୍ରାଚୀନ କାଳର ଲଉଡ଼ି ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ଆରମ୍ଭ ହୋଇଯାଇଥିବା ବେଳେ ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ଅନ୍ତର୍ଗତ ଜିରାଳଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟ ମହୋତ୍ସବ। ଏହି ମହୋତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ବହୁ ଅତିଥି ଯୋଗଦେଇ ଲଉଡ଼ି ଖେଳ ଭାବ, ପ୍ରେମ ଓ ବୀରତ୍ୱର ଖେଳ ବୋଲି ପ୍ରକାଶ କରିଥିବା ବେଳେ ସେହିପରି ରାଜ୍ୟ ସରକାର ଏହି କଳାକାରମାନଙ୍କର ବିକାଶ ପାଇଁ ମଧ୍ୟ ସବୁ ସମୟରେ ଚିନ୍ତିତ ବୋଲି ଜଣାଇଥିଲେ। ତେବେ ଏହି ମହୋତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ମୋଟ 10ଟି ଗୋପାଳ ଲଉଡ଼ି ନୃତ୍ୟ ଦଳ ଭାଗ ନେଇଥିବା ବେଳେ ପ୍ରାରମ୍ଭରେ ସାଂସ୍କୃତିକ ଶୋଭାଯାତ୍ରା ହୋଇଥିଲା। ପରେ ଅତିଥିମାନଙ୍କ ଉପସ୍ଥିତିରେ କଳାକାରମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିବା ବେଳେ ମହୋତ୍ସବ ପରିଚାଳନା କରିଥିଲେ ରାଜ୍ୟ ଉପସଭାପତି ଅବନୀ ମିଶ୍ର, ଜିଲ୍ଲା ଉପସଭାପତି ଅଶୋକ ସାମଲ ଓ ସରପଞ୍ଚ ଉଦୟନାଥ।
ନମସ୍କାର, ମୁଁ ସୁରେନ୍ଦ୍ର ଦାସ, ଭୁବନ ଗୋପଯାଦବ ଲଉଡ଼ି ମଣ୍ଡଳୀର ଜଣେ ସଦସ୍ୟ। ମୁଁ ହେଉଛି ଦୃଯ୍ୟଧନ, ଇଏ ହେଉଛନ୍ତି ଭୀମ। ଆମର ଭୀମ ଦୁର୍ଯ୍ୟୋଧନର ଗୋଟିଏ ଭୂମିକା ଅଛି। ସେ ପ୍ଲଟ୍ଟା ହେଉଛି ମହାଭାରତର ଦୃଯ୍ୟଧନ ଜାନୁଭଗ୍ନ। ଏ ବାଡ଼ି ଖେଳ ଭିତରେ ଗଦା ଯୋଦ୍ଧା ଦୁଇ ଜଣ ପ୍ରବେଶ କରିଛନ୍ତି।
କାମାକ୍ଷାନଗରରୁ ସୁମନ୍ତ ଜେନାଙ୍କ ସହ ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।